2। ଉପପାଦ୍ୟ 2ର ସାମାନ୍ୟ କଥନ ହେଉଛି ଉପପାଦ୍ୟ 1ର ବିପରୀତ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ସାମାନ୍ୟ କଥନ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ, ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଚିତ୍ରରେ ଦେଖ, ABC ତ୍ରିଭୁଜ, ଏଠି ତ୍ରିଭୁଜ ହେଇଗଲା ABC। ଏଇଠି ଗୋଟେ ରେଖା ହେଲା XY। କହିଲା କ'ଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖାଖଣ୍ଡ। ଏକ ତ୍ରିଭୁଜର ଦୁଇ ବାହୁ ସମାନୁପାତରେ, ତାହେଲେ ଦତ୍ତ ଏଠି ରହିଲା କ'ଣ? ତ୍ରିଭୁଜ ABC ରେ AB ଓ AC ଉପରେ X ଓ Y ଦୁଇଟି ବିନ୍ଦୁ। ଆଉ କ'ଣ? AX by BX equal to AY by CY। ଏତିକି ହେଲା ଦତ୍ତ। ଦେନ୍ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ଯଦି X by BX equal to AY by CY, ତାହେଲେ XY ସମାନ୍ତର BC ବୋଲି ଆମେ ପ୍ରମାଣ କରିବା। ଅଙ୍କନ ସେଇ BY ଓ CX ଯୋଗ କର। ଯୋଗ କର। ମୁଁ ଏଠି ଯୋଗ କରିଦେଲି, CXBY ଯୋଗ କରିଦେଲି। ଏବେ ଦେଖ ପ୍ରମାଣ। ପ୍ରମାଣ କ'ଣ ଅଛି ନା AB ବାହୁ ଉପରେ, AB ବାହୁ ଉପରେ AXY ତ୍ରିଭୁଜ ଓ BXY ତ୍ରିଭୁଜ ଅବସ୍ଥିତ। ଏଟା Y ଅବସ୍ଥିତ। ଯଦି ଏଇ ତ୍ରିଭୁଜଟା, ଏ ତ୍ରିଭୁଜ ଦୁଇଟାଙ୍କ ଗୋଟିଏ ବାହୁ ଉପରେ ଅବସ୍ଥିତ, ତାହେଲେ ଆଉ କ'ଣ ନା XY ଏବଂ ଉଭୟର ସମାନ XY ଉଚ୍ଚତା, ଉଚ୍ଚତା ବି ସମାନ। ତେଣୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AXY ର କ୍ଷେତ୍ରଫଳ କ'ଣ ନା half into AX into XY, ଇଏ ହେଲା half into BX into XY। ଏଠି XY XY କଟିଲା, ହାଫ୍ ହାଫ୍ କଟିଲା, ତ ରହିଲା କିଏ? AX Bai BX। ଠିକ୍ ସେହିପରି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ equal to half into AY into XY by half CY into XY। XY XY କଟିଲା, ହାଫ୍ ହାଫ୍ କଟିଲା, ରହିଲା କିଏ? AY by CY। କିନ୍ତୁ ଦେଖ, ଏଇ ସମାନ ତ୍ରିଭୁଜଟା ଦୁଇଟା ଜାଗାରେ ମିଶିଛି। ଏଟା ସମାନ ତ୍ରିଭୁଜଟା ଦୁଇଟା ଜାଗାରେ ମିଶିଛି, ତାମାନେ ଏଇ ତ୍ରିଭୁଜର ଗୋଟେ କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜ କ୍ଷେତ୍ରଫଳ ସେଇଆ। BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। BXY ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା BXY ତ୍ରିଭୁଜର କ୍ଷେତ୍ରଫଳ ମୁଁ ବାହାର କରିସାରିଛି। BX equal to CXY ର କ୍ଷେତ୍ରଫଳ CY। କିନ୍ତୁ BX ଯେତିକି, BX ଯେତିକି, CY ସେତିକି। ତାହେଲେ ଏଇଠୁ ଏଇଠି ଯେତିକି ଦୂର, ଏଇଠୁ ଏଇଠିକି ସେତିକି ଦୂର। ଆଉ କ'ଣ ନା ଆମେ ଆଗରୁ ପାଇଛେ X by BX equal to AY by CY। ତେଣୁ ଯଦି ଆମେ ପାଇଛେ X by BX equal to AY by CY, ତାହେଲେ ତ୍ରିଭୁଜ ଦୁଇଟାର ଉଚ୍ଚତା କ'ଣ? ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ଅତଏବ XY ସମାନ୍ତର BC। ଉଚ୍ଚତା ସମାନ ହେଲେ ହେଇଗଲା ସମାନ୍ତର, ପ୍ରୁଭଡ।